ଦିଦି, ମୋ ଦିଦି, ମେକାନିକ ଦିଦି।
ହ୍ୟାଲୋ ଅପରାଜିତା।
ଆରେ ମେକାନିକ ଦିଦି ନନ୍ଦିନୀ, ତମେ ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ଆଚ୍ଛା ଶୁଣ ଶୁଣ, ତମେ କେମିତି ଅଛ କହିଲ?
ଭଲ ଅଛି। ଅପରାଜିତା, ତମେ ତ ପୋଲିସ ଡିପାର୍ଟମେଣ୍ଟରେ ଅଛ ନା? ମୋତେ ତମର ଗୋଟେ ହେଲ୍ପ ଦରକାର ଥିଲା।
ହେଲେ ନନ୍ଦିନୀ, ମୁଁ ତ ଏବେ ଗୋଟେ ସ୍ପେଶାଲ ବ୍ରାଞ୍ଚରେ ସ୍ପେଶାଲ ମିଶନରେ ଅଛି। ଘରେ ଥାଇକି ମୁଁ ସବୁ କାମ ଅପରେଟ୍ କରୁଛି। ତଥାପି କ'ଣ ହେଇଛି ତ କୁହ, ମୁଁ ନିଶ୍ଚୟ ହେଲ୍ପ କରିବି।
ଏ କିଛି ଦିନ ତଳେ ଗୋଟେ ଅନନୋନ୍ ନମ୍ବରରୁ ମୋ ପାଖକୁ ଗୋଟେ ଭିଡ଼ିଓ ଆସିଥିଲା। ସେଇ ନମ୍ବରକୁ ମୁଁ ଯେତେବେଳେ ଫୋନ୍ କରୁଛି, କେତେବେଳେ ସୁଇଚ୍ ଅଫ୍ କହୁଛି ତ କେତେବେଳେ ଅନରିଚେବଲ୍ କହୁଛି। ତମେ ସେଇ ନମ୍ବରକୁ ଟ୍ରାକ୍ କରିକି ତାର ଲାଇଭ୍ ଲୋକେସନଟା ମୋତେ ଦେଇପାରିବ କି?
Don't worry Nandini, ମୋ ପାଖରେ ଲୋକ ଅଛନ୍ତି, ମୁଁ ତାଙ୍କୁ କହିକି ସେ ନମ୍ବର ଡିଟେଲ୍ସ ବାହାର କରିକି ତମକୁ ଦେବି। ତମେ ଶୁଣ, ସେ ନମ୍ବରଟା ମୋତେ ପଠେଇ ଦିଅ।
Thank you.
ଆରେ ଏଥିରେ thank you କହିବାର କ'ଣ ଅଛି? ଆଚ୍ଛା ଶୁଣ, ତମ ଗ୍ୟାରେଜ କେମିତି ଚାଲିଛି?
ବହୁତ ଭଲ ଚାଲିଛି। ତମେ କେବେ ଗ୍ୟାରେଜ ଆଡ଼େ ଆସୁନ?
ନିଶ୍ଚୟ ଯିବି। ଏବେ ରଖୁଛି, ବାଏ।
ଯାଉଛି, ଏ ଗୁଡ୍ ନ୍ୟୁଜ୍ଟା ରାଜକୁ ଦେବି।
ହେ ଭଗବାନ, ସବୁ ପଇସା ତ ଜୁଆ ଖେଳରେ ହାରିଦେଲି। ଏବେ ରାଗିଣୀକୁ କ'ଣ କହିବି? ମଲା ମଣିଷ। ଓଫ। ରାଗିଣୀ, ସରିଗଲା, ସବୁ ସରିଗଲା, ଆମେ ବର୍ବାଦ ହେଇଗଲେ ରାଗିଣୀ।
କ'ଣ ହେଇଛି ରବି?
ରାଗିଣୀ, ମୁଁ ATMରୁ 20,000 ଟଙ୍କା ବାହାର କରିକି ଆରାମସେ ଆସୁଥିଲି। ଦିଟା ଟୋକା ବାଇକରେ ଆସିଲେ ଆଉ ମୋ ହାତରୁ ସବୁତକ ଟଙ୍କା ଝାମ୍ପିକି ନେଇକି ପଳେଇଲେ।
ସବୁଦିନେ ତମ ହାତରୁ ହିଁ ଟଙ୍କା କୁଆଡ଼େ ପଳଉଛି। ହଁ, କେତେବେଳେ କୋଉ ସାଙ୍ଗ ମାଗିକି ନେଇଯାଉଛି, କେତେବେଳେ କାହାକୁ ଦାନ କରିଦଉଛ, ତ କେତେବେଳେ ତମ ହାତରୁ ଟଙ୍କା ଛଡ଼େଇକି ନେଇଯାଉଛନ୍ତି। ଆଉ ତମେ କିଛି ଜାଣିପାରୁନ ନୁହଁ? ମତେ ତ ଲାଗୁଛି ତମ ବେଳା ଖରାପ ଚାଲିଛି।
ହଁ ରାଗିଣୀ, ତମେ ଏକଦମ ଠିକ କଥା କହିଛ। ଖାଲି ମୋର ବେଳା ନୁହେଁ, ମୋ ଗ୍ରହ ବି ଖରାପ ପଡ଼ିଛି। ମୁଁ ଭାବୁଛି କୋଉ ଗୋଟେ ଜ୍ୟୋତିଷ ନହେଲେ ବାବାଙ୍କୁ ଯାଇକି ମୁଁ ଦେଖା କରିବି। ଏଇ କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି ମୋ ପକେଟରେ ଆଠେଣ୍ଟେ ବି ରହୁନି।
ଭାଇନା, ମୁଁ ବି କାଲି ଜଣେ ବାବାଙ୍କୁ ଦେଖା କରିବାକୁ ଯାଉଛି।
ହଁ, ସତରେ?
ଶୁଣିଛି ସେ କୁଆଡ଼େ ବହୁତ ବଡ଼ ଆଷ୍ଟ୍ରୋଲୋଜର, ପୁରା ତ୍ରିକାଳଦର୍ଶୀ, ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର ସେ କୁଆଡ଼େ ସବୁ କଥା କହିଦିଅନ୍ତି। ଅସୁବିଧା ଥିଲେ ପ୍ରତିକାରର ବି ରାସ୍ତା ବତେଇଦେବେ। ଆରେ ସେ ବାବା ସନ୍ଦୀପର ହାତ ଦେଖି ପ୍ରତିକାରର ବାଟ ବତେଇଥିଲେ। ସେଇଥିପାଇଁ ସନ୍ଦୀପର କମ୍ପାନୀ ଆରମ୍ଭ କରୁ କରୁ ହିଁ କମ୍ପାନୀ କେତେ ଆଗକୁ ଗଲାଣି। ସନ୍ଦୀପ କାଲି ମୋତେ ସେ ବାବାଙ୍କ ପାଖକୁ ନେଇକି ଯିବେ।
ଏଇଠି ରିୟା ମ୍ୟାଡ଼ାମ, ସନ୍ଦୀପ ଭାଇ ମୋତେ କଥା ଦେଇଛନ୍ତି, ସିଏ ମୋତେ କାଲି ହିଁ ବାବାଙ୍କ ପାଖକୁ ନେଇକି ଯିବେ। କାହିଁକି କହିଲ? ମୋର ବୟସ ଗଡ଼ି ଯାଉଛି, ହେଲେ ବାହାଘରର ଯୋଗ ଫୁଟୁନି। ମୋତେ ଲାଗୁଛି ମୋ ବାହାନାଡ଼ିରେ କିଏ ବୋଧେ ଗୋଟେ ଗଣ୍ଠି ପକେଇ ଦେଇଛି। ତାର ପ୍ରତିକାର ପାଇଁ ମୁଁ ବାବାଙ୍କ ପାଖକୁ ଯିବି।
ଶୁଣ ଗଙ୍ଗା, ତୁ ଆଉ କେବେ ଯିବୁ? ଆଗେ ମୁଁ ସେଇଠି ଯାଇକି ମୋ ଷ୍ଟଡି ବିଷୟରେ ପଚାରିକି ଆସିବି।
ଓ ତେରି, ଖାଲି ତମେ କହିଦେଲେ ହେଇଗଲା? ଏଠି ବି ଲେଡିଜ୍ ଫାଷ୍ଟ। ସେଗୁଡ଼ା ଚଳିବନି, ଚଳିବନି, ଜମା ଚଳିବନି।
ଗୁରୁଜୀ, ଆପଣଙ୍କ ଆଶୀର୍ବାଦ ଦୟାରୁ ଆମ କମ୍ପାନୀ ବହୁତ ଭଲ ଭାବରେ ଚାଲିଛି। ଗୁରୁଜୀ, ମୋର କିଛି ସାଙ୍ଗ ତାଙ୍କ ନିଜ ସମସ୍ୟା ନେଇ ଆପଣଙ୍କ ପାଖକୁ ଯିବାକୁ ଚାହୁଁଥିଲେ। ଆପଣ ଯଦି ଟିକେ କୃପା କରନ୍ତେ ଗୁରୁଜୀ, ମୁଁ ତାଙ୍କୁ କାଲି ଆପଣଙ୍କ ପାଖକୁ ନେଇକି ଯାଆନ୍ତି। ହଁ ଗୁରୁଜୀ, ଜଣଙ୍କ ନାଁ ରିୟା ଆଉ ଜଣଙ୍କ ନାଁ ଗଙ୍ଗା। ତାଙ୍କୁ କାଲି ଟିକେ ଦର୍ଶନ ଦିଅନ୍ତୁ।
ସନ୍ଦୀପ, ମୁଁ ଆଉ ରବି ବି ବାବାଙ୍କ ସହିତ ଦେଖା କରିବାକୁ ଚାହୁଁଛୁ। ତମେ ଟିକେ ବାବାଙ୍କୁ ଜଣାଅ ନା।
ଗୁରୁଜୀ, ଦୟାକରି ଆପଣ ଟିକେ ଆଶ୍ରମ ଛାଡ଼ି କିଛି ସମୟ ପାଇଁ ଆମ ଘରକୁ ଟିକେ ଆସନ୍ତୁ। ଆମ ଘରେ ମୋ ରାଗିଣୀ ଭାଉଜ, ମୋ ରବି ଭାଇ ଦି ଜଣ ଆପଣଙ୍କୁ ତାଙ୍କ ହାତ ଦେଖିବା ପାଇଁ ଚାହୁଁଛନ୍ତି। ଆରେ ବାह, କ'ଣ କହିଲେ? ତାହେଲେ ତ ବହୁତ ଭଲ କଥା। ଆପଣ ଯେମିତି କହିବେ ସେମିତି ହବ। ଆଜ୍ଞା, ରଖୁଛି ଗୁରୁଜୀ, ପ୍ରଣାମ। ପ୍ରଣାମ। ଭାଉଜ, ଭାଇ, ଗୁରୁଜୀ ତ ଆସିବା ପାଇଁ ରାଜି ହେଇଗଲେ, ହେଲେ ସିଏ ଗୋଟେ ସର୍ତ୍ତ ରଖୁଛନ୍ତି।
ସର୍ତ୍ତ କ'ଣ?
ସିଏ କହୁଛନ୍ତି ଯାହାକୁ ଯାହା ପ୍ରତିକାର ବତେଇବେ ତାଙ୍କୁ ସେଇଟା କରିବା ପାଇଁ ପଡ଼ିବ, ନହେଲେ ତାର ରେଜଲ୍ଟଟା ପୁରା ଉଲ୍ଟା ହବ।
ଭାଇ, ଗୁରୁଜୀ ଯାହା କହିବେ ମୁଁ ସବୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରବି ଭାଇ, ରାଗିଣୀ ଭାଉଜ, ମତେ କାହିଁ ଲାଗୁଛି ତମେ ଦି ଜଣ ଗୁରୁଜୀଙ୍କୁ ନ ଦେଖା କଲେ ଭଲ, କାହିଁକି ନା ଗୁରୁଜୀଙ୍କ ପ୍ରତିକାର ବହୁତ କଠିନ, ଆଉ ତମେ ଦି ଜଣ ପାଳନ କରିପାରିବନି ନା।
ନାଇଁ ସନ୍ଦୀପ, କ'ଣ ତମେ କହୁଛ? ମୁଁ ରାଣ ଖାଇକି କହୁଛି, ବାବା ଯାହା ବି ଆମକୁ ପ୍ରତିକାର କହିବେ, ସେଇଟା ଯେତେ କଷ୍ଟ ହେଇଥାଉ ନା କାହିଁକି, ଆମେ ଦି ଜଣ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ଏଇ ସନ୍ଦୀପ, ତୁ ଯେମିତି ବି ହଉ ବାବାଙ୍କ ସାଙ୍ଗରେ ଆମର ଆପଏଣ୍ଟମେଣ୍ଟ ଫିକ୍ସ କରା, ପ୍ଲିଜ୍ ପ୍ଲିଜ୍, କରତେ କରତେ ପ୍ଲିଜ୍।
ସନ୍ଦୀପ, ଭାଇନା ହେଉଛନ୍ତି ତମ ବଡ଼ ଭାଇ, ତାଙ୍କୁ ଟିକେ ଗୁରୁଜୀଙ୍କ ସହିତ ଦେଖା କରିବାର ସୁଯୋଗ ଦିଅ। ମୋର ଭାଇନାଙ୍କ ତରଫରୁ ତମକୁ ଏଇଟା ରିକ୍ୱେଷ୍ଟ।
ଓହୋ ରିୟା, ଏତେ ରିକ୍ୱେଷ୍ଟ କ'ଣ? ଆରେ ଭାଇ ଭାଉଜଙ୍କ ପାଇଁ ଏଇଟା ତମ କର୍ତ୍ତବ୍ୟ। ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଗୁରୁଜୀ ଟିକେ ଦୟା କରନ୍ତୁ, କାଲି ଯେମିତି ବି ହେଲେ ଆମ ଘରେ ଟିକେ ପାଦ ପକାନ୍ତୁ। ଆମେ ଆପଣଙ୍କ ଦର୍ଶନ ଅପେକ୍ଷାରେ ରହିଲୁ ଗୁରୁଜୀ। ପ୍ରଣାମ ଗୁରୁଜୀ, ପ୍ରଣାମ। ଗୁରୁଜୀ କହିଲେ କାଲି ନିଶ୍ଚୟ ଆସିବେ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। Thank you, thank you Sandeep, thank you.
ପିଲାମାନଙ୍କ ସହିତ ଖେଳି ଖେଳି ଅଞ୍ଜଳି କେତେ ଖୁସି ହେଉଛନ୍ତି। ମୋର ଦୋଷ ପାଇଁ ଆଜି ଯାଏ ଅଞ୍ଜଳି ମା ହେଇପାରିଲେନି କି ନିଜ ଜନ୍ମ କଲା ପିଲାମାନଙ୍କ ସହିତ ଖେଳିବାର ସୁଖ ହିଁ ପାଇଲେନି, କେବଳ ମୋରି ପାଇଁ।
ର ର ର ର, ଏବେ ଏବେ ଧରିଦେବି। ମୁଁ ପୁରା ଥକିଗଲି, ଆଉ ପାରିବିନି। ଗୁଡି, ଚିଣ୍ଟୁ, ଏବେ ଯାଅ, ତମେ ଦି ଜଣ ଖେଳିବ, ମୁଁ ଆଉ ପାରିବିନି।
ଠିକ ଅଛି ବଡ଼ ମାମା, thank you.
Anjali, ମୁଁ ଡିସାଇଡ୍ କରିସାରିଛି, ମୁଁ ଆଉ ଥରେ ଡକ୍ଟରଙ୍କ ପାଖକୁ ଯିବି। ସେ ମୋତେ ଯେମ୍ ଟ୍ରିଟମେଣ୍ଟ ହେବାକୁ କହିବେ ମୁଁ ସେମ୍ ଟ୍ରିଟମେଣ୍ଟ ହେବି।
ହେଲେ ହଠାତ୍ ତମ ମନ ଏମିତି ବଦଳିଗଲା କାହିଁକି? ମୁଁ ତ କିଛି ବୁଝିପାରୁନି।
ଅଞ୍ଜଳି, ତମେ ଯେତେବେଳେ ଚିଣ୍ଟୁ ଗୁଡିଙ୍କ ସାଙ୍ଗରେ ଖେଳୁନଥିଲ, ମୁଁ ସେତେବେଳଠୁ ତମକୁ ଲକ୍ଷ୍ୟ କରିଛି। ଆଉ ମୁଁ ଦେଖିଲି ଯେ ତମେ ତାଙ୍କ ସାଙ୍ଗରେ ଖେଳିକି କେତେ ଖୁସି ଅଛ। ସେଇଥିରୁ ମୁଁ ଜାଣିପାରିଲି ତମେ କ'ଣ ଚାହୁଁଛ ଆଉ ମୋ ଭୁଲ କ'ଣ।
ଯା ହଉ, ଡେରିରେ ହଉ ପଛେ ତମେ ଠିକ ନିଷ୍ପତ୍ତି ନେଇଛ। ଏଇଟା ମୋ ପାଇଁ ବହୁତ ଖୁସିର କଥା।
ଶୁଣ, ମୁଁ ବି ତମ ସହିତ ଡକ୍ଟର ପାଖକୁ ଯିବି।
କଥା କ'ଣ ଭାଇ ଭାଉଜ, ତମେ ଦି ଜଣ ଆଜି ଭାରି ଖୁସି ଜଣା ପଡୁଛ।
ସେଇ ଖୁସି ଖବରଟା ଆମକୁ ଟିକେ ଜଣାଅ।
ତୁ ଜାଣିଛୁ ନନ୍ଦିନୀ, ତୋ ଭାଇ ଡକ୍ଟରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ ନିଜ ଇଚ୍ଛାରେ ରାଜି ହେଇଗଲେ।
ମୁଁ ଜାଣିଥିଲି ଭାଇ ଜଣେ ବୁଝିବା ସୁଝିବା ଲୋକ, ସେ ଆଜି ନହେଲେ କାଲି ଠିକ୍ ଡିସିଜନ୍ ନେବେ।
ଛାଡ଼ ସେ କଥା। ଆଚ୍ଛା ନନ୍ଦିନୀ, ତମେ ସେ ଭିଡ଼ିଓ ବିଷୟରେ କାହା ସାଙ୍ଗରେ କଥା ହେବାର ଥିଲା, ହେଲ କି?
ହଁ ଭାଇ, ମୁଁ ଅପରାଜିତାଙ୍କ ସହିତ ଏ ବିଷୟରେ କଥା ହେଇଛି। ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି।
ଆଚ୍ଛା।
ସେ ବହୁତ ଜଲ୍ଦି ଆମକୁ ଜଣେଇଦେବେ କି ମୋବାଇଲ ନମ୍ବର କାହାର ଆଉ କିଏ ଏମିତି କାମ କରିଛନ୍ତି।
ଆଚ୍ଛା।
ଭାଇ, ମୁଁ ସବୁ ପ୍ଲାନ୍ କରିଦେଇଛି ଆଉ ମୋର ବିଶ୍ୱାସ ଯେ ମୋ ପ୍ଲାନ୍ଟା ବହୁତ ହି ବଢ଼ିଆ କାମ କରିବ। ରବି ଭାଇ ଆଉ ରାଗିଣୀ ଭାଉଜ ମୋ ପ୍ଲାନ୍ରେ ନିଶ୍ଚୟ ଫସିବେ ଆଉ ଘରର ସବୁ କାମ କରିବେ।
ହେଲେ ତମେ କ'ଣ କରିବ?
ଆରେ ଭାଉଜ, ମୁଁ କିଛି କରିବିନି, ଯାହା କରିବେ ଚିନ୍ତାମଣି ବାବା କରିବେ।
ଚିନ୍ତାମଣି?
କାଲି ସେ ହାତ ଦେଖିବା ପାଇଁ ଆମ ଘରକୁ ଆସୁଛନ୍ତି।
କଥା କ'ଣ ରାଜ, ତମେ ଯେତେବେଳେ ବେଡରୁମକୁ ଆସିଲଣି ଖାଲି ମୋତେ ଦେଖୁଛ, ଆଗରୁ ମୋତେ ଦେଖିନ ନା କ'ଣ?
ଦେଖିଛି, ବହୁତ ଥର ଦେଖିଛି ନନ୍ଦିନୀ। ହେଲେ କଥାରେ କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ନନ୍ଦିନୀ, ତମେ ବି ଠିକ୍ ସେମିତି। ତମକୁ ଯେତେ ଦେଖିଲେ ବି ମୋ ମନ ଭରୁନି। ଆଉ ଏମିତିରେ ବି ବହୁତ ଦିନ ପରେ ଆମ ଭିତରେ କିଛି ଟେନସନ୍ ନାହିଁ, ସେଇଥିପାଇଁ ତମକୁ ଦେଖିଲେ ତମ ସହିତ ରୋମାନ୍ସ କରିବାକୁ ଇଚ୍ଛା ହେଉଛି।
ଗପ ଶୁଣିବାରେ ତମେ ପୁରା ମାହିର। ତମେ କାହିଁକି ମିଛରେ ଏମିତି ପ୍ରଶଂସା କରୁଛ ମୁଁ କ'ଣ ଜାଣିନି?
ନାଇଁ ନନ୍ଦିନୀ, ମୁଁ ମିଛ କହୁନି। ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ହେଉଛି ତମକୁ ନେଇକି ମୁଁ କୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭରେ ପଳେଇବି। ସେଠି ଖାଲି ତମେ ଆଉ ମୁଁ ଥିବା, ଆଉ କେହି ନଥିବେ।
ଆଉ ତାପରେ ଆମେ ଦି ଜଣ କ୍ୟାଣ୍ଡେଲ ଲାଇଟ୍ ଡିନର ଏନ୍ଜୟ କରିବା।
ୟେସ୍, ଆଉ ତାପରେ କୋଉ ଗୋଟେ ପାହାଡ଼ରେ ଗୋଟେ ଛୋଟିଆ କୁଡ଼ିଆ ଭିତରେ ଆମେ ଦି ଜଣ ଏକାନ୍ତରେ ସମୟ ବିତେଇବା।
ୱାଓ ରାଜ, ପ୍ଲାନ୍ଟା ପୁରା ରୋମାଣ୍ଟିକ୍, I like ଇଟ୍। କିନ୍ତୁ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି।
ନନ୍ଦିନୀ, ମୁଁ ଜାଣିଛି ତମକୁ ପାହାଡ଼ିଆ ଜାଗା ଜମା ବି ପସନ୍ଦ ନୁହଁ, ପାଣି ପସନ୍ଦ। ଠିକ୍ ଅଛି, ଆମେ କୋଉ ନଦୀ କୂଳରେ ଗୋଟେ କୁଡ଼ିଆ ଭିତରେ ଏକାନ୍ତରେ ସମୟ କଟେଇବା।
ଆରେ ନାଇଁ ବାବା, ମୁଁ ସେ କଥା କହୁନି। ଜାଗାଟା ପାହାଡ଼ିଆ ହେଲେ ବି ଚଳିବ, କିନ୍ତୁ ପ୍ରୋବ୍ଲେମଟା କ'ଣ କହିଲ? ସକାଳୁ ସକାଳୁ ଚିଣ୍ଟୁ ଆଉ ଗୁଡି ସ୍କୁଲ ଯିବେ, ସେଠି କ'ଣ ସ୍କୁଲ ଥିବ?
ଆରେ ୟାର, ମୋ ଭାବନାଟାକୁ ପାଣିରେ ତମେ ଭସେଇଦେଲ। ମୁଁ ବୁଝିପାରୁନି ଆମ ଦି ଜଣଙ୍କ ରୋମାନ୍ସ ଭିତରେ ପିଲାମାନେ କାହିଁକି ଏଣ୍ଟ୍ରି କରୁଛନ୍ତି।
ରାଜ, ସେଇଥିପାଇଁ ତ କୁହନ୍ତି ବାପା ମା ହବାଟା ଏତେ ସହଜ କଥା ନୁହେଁ। କାହିଁକି ନା ବାପା ମା ହିସାବରେ ଆମେ ନିଜ ଖୁସି ଅପେକ୍ଷା ଆଗ ପିଲାମାନଙ୍କ ଖୁସି ଦେଖିବା ଉଚିତ। କିନ୍ତୁ ରାଜ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡିଆ? ଆରେ କୁହ ନା ପ୍ଲିଜ, କେମିତି ଆଇଡିଆ କୁହ।
ଜଷ୍ଟ ଇମାଜିନ୍ କର, ଆମର ଏଇ ବେଡରୁମଟା ହେଉଛି ସେଇ ପାହାଡ଼ିଆ ଜାଗାର ଗୋଟେ ଛୋଟ କୁଡ଼ିଆ।
ୟେସ୍, ମୁଁ ଇମାଜିନ୍ କଲି।
କୁଡ଼ିଆଟାକୁ ଟିକେ ଅନ୍ଧାର କରିଦିଅ।
ଯାହା ହଉ, ଗୁରୁଜୀଙ୍କ ଦୟାରୁ ଆମ କମ୍ପାନୀ ଖୁବ୍ ଭଲ ଭାବରେ ଚାଲିଛି। ନୂଆ ସର୍ଭିସ ଷ୍ଟେସନ ନେଲା ପରେ ଆମେ ଏକା ବେଳକରେ 1000 କାର ସପ୍ଲାଏ କରିପାରିବୁ ଆଉ ମେଣ୍ଟେନାନ୍ସ ବି କରିପାରିବୁ।
ବାह ସନ୍ଦୀପ ବାह, ତୋ କମ୍ପାନୀ ଉନ୍ନତି ହବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଭଲ ହେଲା, ଭଲ ଭଲ। ଏଥର ଯେତେବେଳେ ଆମ କାହାର ବି କିଛି ପଇସା ପତ୍ର ଦରକାର ହବ, ତୁ ସାହାଯ୍ୟ କରିବୁ ଆଉ କ'ଣ ନା କ'ଣ?
ହଁ, ଏଇଟା ତ 100% ରାଇଟ୍ କଥା। କ'ଣ ସନ୍ଦୀପ, ତମେ ହେଲ୍ପ କରିବ ନା?
ଅଫକୋର୍ସ ରିୟା, ମୁଁ ସିଓର ହେଲ୍ପ କରିବି।
ଆଚ୍ଛା ସନ୍ଦୀପ, ତମର ସେ ଗୁରୁଜୀ ବାବା ଚିନ୍ତାମଣି ସେ କେତେବେଳେ ଆସିବେ?
ଗୁରୁଜୀ ଏବେ ଅଧଘଣ୍ଟା ଭିତରେ ପହଞ୍ଚିଯିବେ, ହେଲେ ମୋତେ ଏବେ ଯିବାକୁ ପଡ଼ିବ, କାହିଁକି ନା ମୋର ଜଣେ କାର୍ ଡିଲରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ସାଇନ୍ କରିବାର ଅଛି। ମୁଁ ମୋ ଗୁରୁଜୀ ମାନେ ଆଷ୍ଟ୍ରୋଲୋଜର ଚିନ୍ତାମଣି ବାବାଙ୍କୁ ଆମ ଘରର ଆଡ୍ରେସ୍ ପଠାଇ ଦେଇଛି, ସେ ଏବେ ଆସୁଥିବେ। ସିଏ ଏଠି ପହଞ୍ଚିଲା ପରେ ତମମାନଙ୍କର ଯାହାର ଯାହା ପଚାରିବାର ଅଛି ତମେ ପଚାରିବ, ହେଲେ ଗୋଟେ କଥା ମନେ ରଖିବ, ସେ ଯାହା ବି କହିବେ ତମମାନଙ୍କୁ କରିବାକୁ ପଡ଼ିବ।
ହଁ, ସେ ଯାହା କହିବେ ଆମେ କରିବାକୁ ରାଜି।
ହଁ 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 ହଁ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ସନ୍ଦୀପ ଭାଇ କହୁଥିଲେ ବାବା ଚିନ୍ତାମଣି ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ, ହେଲେ ଏଯାଏଁ ଆସିଲେନି କାହିଁକି? ଆପଣ କିଏ?
ପାଣିକୁ କରେ ବରଫ, ବରଫକୁ କରେ ପାଣି, ଆଖି ବୁଜିଦେଲେ ଭୂତ ଭବିଷ୍ୟତ ପାରେ ଜାଣି, ମୁଁ ହେଲି ଚିନ୍ତାମଣି।
ବାବା, ହେଲେ ବାବା, ମତେ କାହିଁ ତମ କଣ୍ଠଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
କଣ୍ଠ ନ ଦେଖି ମୋ ମହିମା ଦେଖ। ଯେମିତିକା ଟେନସନ ଆସୁ ମୋ ନାଁ ଶୁଣିଲେ ମାରିବ ପୁରା ଡିସ୍ ବ୍ରେକ୍। କାମରେ ପାରିବୁ ଜାଣି, ମୁଁ ହଉଛି ବାବା ଚିନ୍ତାମଣି।
ଏ ଘରକୁ ମତେ ମୋ ପରମ ଭକ୍ତ ସନ୍ଦୀପ ଡାକିଛି।
ହେଲେ ବାବା, ମତେ କାହିଁ ଲାଗୁଛି ତମେ ମୋ ସହିତ କପଟ କରୁଛ। କାହିଁକି ଜାଣି ମତେ ତମେ ପୁରା ଚିହ୍ନା ଚିହ୍ନା ଲାଗୁଛ। ଆରେ ହେ ସନ୍ଦୀପ!
ଚୁପ୍ ଚୁପ୍, ମରିବୁ ନା କ'ଣ ମତେ? ପାଟି କରନି, ମୁଁ ହେଲି ବାବା ଚିନ୍ତାମଣି। ତୁ ଜମା ଟେନସନ ନେନି କି ଦେନି।
ମୁଁ କିଏ?
ନାଇଁ ଭାଇ, ଜମା ବି ଚିହ୍ନି ହଉନି। ହେଲେ କଥା କ'ଣ କି, ମୁଁ ଭାବୁଥିଲି ମୋର ଅସଲି ବାବାଙ୍କ ସହିତ ଦେଖାହବ ଆଉ ସିଏ ମୋ ସମସ୍ୟାର ସମାଧାନ କରିବେ।
ବେଟା, ବିଶ୍ୱାସ ବଳେ ଏ ଜଗତ। ତୁ ମତେ ଅସଲି ବାବା ଭାବି ଯାହା ପଚାରିବା କଥା ପଚାର, ଦେଖିବୁ ମୁଁ ତୋର ସବୁ ସମସ୍ୟାର ସମାଧାନର ବାଟ ବତେଇ ଦେବି।
ହଁ, ଏବେ ସେଇଆ ହିଁ କରିବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ସବୁ ରୋଡ଼ ସାଇଡ୍ ଝୁପୁଡ଼ି ଢାବା ନୁହଁ, ଆଉ ସବୁ ଦାଢ଼ିବାଲା ଲୋକ ବାବା ନୁହଁ। ଆସନ୍ତୁ।
ହର ହର ମହାଦେବ।
ପ୍ରଣାମ ବାବା। ସମସ୍ତେ ଟିକେ ଶୁଣ, ଆମ ସନ୍ଦୀପ ଭାଇ ଆଜି ଯୋଉ ବାବାଙ୍କୁ ଡାକିଛନ୍ତି, ଇଏ ହେଉଛନ୍ତି ସିଏ ଚିନ୍ତାମଣି ବାବା। ଇଏ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଫଟାଫଟ କହିଦିଅନ୍ତି। ବାବା ଆଜି ଆସିଛନ୍ତି ରିୟା ମ୍ୟାଡ଼ାମ, ମୋର ରାଗିଣୀ ଭାଉଜ ଆଉ ରବି ଭାଇଙ୍କ ହାତ ଦେଖି କହିବେ।
ଆରେ, ଇଏ କି କଥା ତୁ କହୁଛୁ ଗଙ୍ଗା? ବାବା ଯେତେବେଳେ ଆମ ଘରକୁ ଆସିଛନ୍ତି, ସମସ୍ତଙ୍କ ହାତ ଦେଖିବେ ନା।
ସରିଦେବି। ଯୋଉମାନଙ୍କର ଆପାର୍ଟମେଣ୍ଟ ଅଛି, ମୁଁ ସେଇମାନଙ୍କର ହାତ ଦେଖିବି। ଏଇଟା ହଉଛି ମୋର କଠୋର ନିୟମ। ଟିକେ ଯଦି ହୁଏ ବ୍ୟତିକ୍ରମ, ତାହେଲେ ଆମେ କରିବୁ ପ୍ରସ୍ଥାନ। ପାଣିକୁ କରେ ବରଫ ଆଉ ବରଫକୁ କରେ ପାଣି। ଆଖି ବୁଜିଦେଲେ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କଥା ପାରେ ଜାଣି। ମୁଁ ବାବା ଚିନ୍ତାମଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।